ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼। ଆଜ ଫେର୍ ଆପଣମାନଙ୍କର ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ଆପଣମାନେ ଜାଣିଛନ୍, ସେ ସବୁ ଖବର ମୁଇଁ ଆପଣଙ୍କ ସାମ୍ନା ଥି ନେଇକରି ଆସି, ଯେନ୍ ସବୁ ଖବରର ଆମର୍ ଉପରେ ପ୍ରଭାବ ପଡ଼୍ସି, ଆପଣଙ୍କର ଉପରେ ପ୍ରଭାବ ପଡ଼୍ସି, ସାଧାରଣ ଲୋକ ଉପରେ ପ୍ରଭାବ ପଡ଼୍ସି। ସେନ୍ତା ସବୁ ଖବର ମୁଖ୍ୟ ଧାରାର ମିଡ଼ିଆନୁ ହୁଏତ ବଞ୍ଚି ଯାଇସି। କେତେଟା ଖବର ସବୁ ଜାଣିପାରବାର ମାନେ କ୍ଷମତା ସମସ୍ତଙ୍କର ନିନ। ସେନ୍ତା ସବୁ ଖବର ଆପଣଙ୍କର ସାମ୍ନାଥି ମୁଇଁ ନେଇକରି ଆସି। ଆଜ ବି ହେନ୍ତା ଗୋଟେ ଘଟଣା ମୁଇଁ ଆପଣଙ୍କର ସାମ୍ନାଥି ନେଇକରି ଆସିଛେ ଦର୍ଶକ ବନ୍ଧୁ, ଯେ କେନ୍ତା ମାନେ ସରକାରୀ ଅର୍ଥ ବାଟମାରଣା ହେସି। ମୁଇଁ ଯେନ୍ତା ବାରମ୍ବାର କହେସି ଯେ ଆମର୍ ସୁନ୍ଦରଗଡ଼ ଜିଲ୍ଲାଟା ମାନେ ସରଳ ଆଦିବାସୀ ଜିଲ୍ଲା, ସବୁ ଲୋକ ସରଳ ଆଦିବାସୀମାନଙ୍କର ସାଙ୍ଗେ ସାଙ୍ଗେ ଆଉ ଯେତ୍କି ଲୋକ ବସବାସ କରୁଛନ୍, ସୁନ୍ଦରଗଡ଼ିଆ ପାଏନ୍ ଅଛେ, ସମସ୍ତେ ସରଳ। ତାଙ୍କର ସରଳତାର ଫାଇଦା କେନ୍ତା ସରକାରୀ ଅଫିସର ମାନେ ଉଠାସନ୍, କେନ୍ତା ମାନେ ପଇସା ଇନେ ପିସି ସିସି ଚକର ଥି ନିଜର ପଇସା ପକେଟ ଗରମ କରସନ୍, ନିଜେ ପଇସା ଲାଖ ଲାଖ ଟଙ୍କା କମାସନ୍, ଆଉ କେନ୍ତା ମାନେ ସାଧାରଣ ଲୋକର ଜୀବନ ସୁରକ୍ଷା ପ୍ରତି ବିପଦ ଥିଲେ ବି ହେଲେ ବି ସେମାନେ ଆଁଖ ବନ୍ଦ କରିକିରି ପିସି ଚକର ଥି ରହିଯିସନ୍। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆମେ କେନ୍ ବିଷୟରେ କଥା ହେମା। ନିଶ୍ଚିତ ଭାବରେ ଗୋଟେ ମାନେ ନିର୍ମାଣ କାର୍ଯ୍ୟ ଅଛେ, ସେଟା କେତେ ମାନେ ଅନିୟମିତତା ହେଇଛେ ତାର ବିଷୟରେ କଥା ହେମା। ଆଉ ବେଶୀ କିଛି କହିବାର ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟା ଦେଖୁନ୍ ଦର୍ଶକ ବନ୍ଧୁ, ତାନୁ ଆପଣମାନେ ନିଜେ ବି ଡିସାଇଡ଼୍ କରିପାରବେ ଯେ ମୁଇଁ କେତେ ଦୂର ସତ୍ କହୁଛେଁ କି ମିଛ କହୁଛେଁ।
12,64,500।
ଦର୍ଶକ ବନ୍ଧୁ, ଭିଡ଼ିଓଟା ଦେଖିଲେ ତ, ଏଇଟା ଗୋଟେ ନିର୍ମାଣ କାର୍ଯ୍ୟ ଯେନ୍ଟାକି ଆପଣମାନଙ୍କ ସଦର ବ୍ଲକରେ ହଉଛେ। ମାନେ କୁଡ଼ା ବଗାନୁ କୁଣ୍ଡୁକେଲା ଭିତରେ ଗୋଟେ ରାସ୍ତାଟେ ଅଛେ, ସେନେ ଗୋଟେ ପୋଲଟେ ବି ନିର୍ମାଣ ହେଇଛେ। ଆଉ ଭିଡ଼ିଓ ଯେନ୍ତା ଆପଣମାନେ ଦେଖିଲେ ଯେ ଏଇଟା ହଉଛେ ଆପଣଙ୍କର 3 କୋଟି 12 ଲକ୍ଷ ସମଥିଙ୍ଗର ଗୋଟେ ପ୍ରୋଜେକ୍ଟ। ଆପଣ ଭାବୁନ୍, ଯେନ୍ ବ୍ରିଜ୍ ନିର୍ମାଣ ହେଇଛେ, ଯେନ୍ ଆପଣ ତ ଭିଡ଼ିଓ ଦେଖିଲେ ଯେ କେନ୍ତା କଂକ୍ରିଟ କରଣ ହେଇଛେ, ଗାଡ଼ୱାଲ ନେଇକିରି ସେ ବ୍ରିଜ୍ ଢଲା ଯେନ୍ ହେଇଛେ, ଯେ ସେନେ କେନ୍ତା ମାନେ କଂକ୍ରିଟ ଥି ସେମାନେ ମସଲା ସାନିକିରି ଛାବିଛନ୍ ବେଲେ କେନ୍ ଧରଣର କଂକ୍ରିଟ ହେଇଛେ ଆପଣମାନେ ଚିନ୍ତା କରୁନ୍। ଦେଖୁନ୍, ହୁଏତ ସେ ଯେନ୍ ନଲା ଯାଇଛେ, ସେ ନଲା ଥି ହୁଏତ ବରଷ ଥି ଥରେ ପାଏନ୍ ଆସି, ଯେହେତୁ ସେଟା ପୁରୁଣା ଥିଲା, ତାର ଉପରେ କେବେ କେବେ ପାଏନ୍ ଯାଉଥିଲା, ସେହେତୁ ଡିସାଇଡ଼୍ କରାଗଲା ପୁରୁଣା ସରକାର ସମୟ ଥି ନିର୍ବାଚନ ପୂର୍ବନୁ ଯେ ନୂଆ ନିର୍ମାଣ କରାଯାଉ କହିକିରି ହୁଏତ ସୁଉଚ୍ଚ ତିଆରି କରାଗଲା ମାନେ ପୋଲଟା, ତାର ସାଙ୍ଗେ ମାନେ ଯେନ୍ଟାକି ପୁଲିଆ କୁହାଯାଉଛେ, କଂକ୍ରିଟ ପୁଲିଆ, ତାର ସାଙ୍ଗେ ସାଙ୍ଗେ ମାନେ ଟୋଟାଲ 5 କିଲୋମିଟର ରୋଡ଼ ତିଆରି କରାହେଇଛେ। ନିଶ୍ଚିତ ଭାବରେ ଭଲ୍ ଜିନିଷ ହେ, କିନ୍ତୁ ଏ ଚିନ୍ତା କରୁନ୍ କେନ୍ତା ସରକାରୀ ଅଧିକାରୀମାନେ ଏଇ ତାର ଚକ୍କର ଥି ପଇସା କମଉଛନ୍। ସମସ୍ତେ ଦେଖୁଛନ୍, ବିଜଲି ବନ୍ଦ ଲେଖେ ଜାଗା ଥି ଯଦି ଇନେ ଲୋକ କୋଟି କୋଟି, 12 କୋଟି, 15 କୋଟି ଟଙ୍କା କମଉଛନ୍, ମାନେ ସେ ହିସାବରେ ପ୍ରକଳ୍ପ ବଢ଼ାଉଛନ୍ ଆଉ ସେନୁ ପୋଷି ହଉଛନ୍ ବେଲେ ଇ କାର୍ଯ୍ୟ ବି ଯେନ୍ ବିଭାଗ ସମ୍ପାଦନ କରୁଛେ, ସେ କାଁଜେ ଇନୁ ବାକି ରହେବା କହିକିରି ସେମାନେ ବି ଭାବିଥିବେ। ହଁ ଆଜ୍ଞା, ଇଟା ହଉଛେ ଏଇଟା ଗ୍ରାମ୍ୟ ନିର୍ମାଣ ବିଭାଜନ ଯେନ୍ ଅଛେ ଆମର RD ମାନେ ରୁରାଲ ୱାର୍କସ ଡିପାର୍ଟମେଣ୍ଟ, ସେ ସୁନ୍ଦରଗଡ଼ ସେ ଡିପାର୍ଟମେଣ୍ଟଟା ନିର୍ମାଣ କାର୍ଯ୍ୟରେ ଅଛନ୍। ଆଉ ପ୍ରଦୀପ କୁମାର ଅଗରୱାଲ କହିକିରି ବେଲପାହାଡ଼ ଝାରସୁଗୁଡ଼ାର ଗୋଟେ ଠିକାଦାର ଇଟା ଟେଣ୍ଡର ପାଇଛନ୍। କିନ୍ତୁ ଦର୍ଶକ ବନ୍ଧୁ, ଟେଣ୍ଡର ପାଇଛନ୍ ସେ ଠିକ୍ କଥା, କିନ୍ତୁ ସେ ଅଥରାଇଜ୍ କରିଛନ୍ ଜଣକେ କାମ ଦେଖିକା ଯେ, ଆଉ ଯାହାକେ କାମ ଦେଖିକା ଯେ ଦେଇଛନ୍, ସେ ବାବୁ ଆଉ ଜଣକେ କେଟୁ ଠିକାଦାର ହିସାବରେ ସେ କାମକେ ଦେଇ ଦେଇଛନ୍। ବେଲେ ଭାବୁଁ ସେ କାମର ମାନ କାଁଜେ କେନ୍ତା ରହେବା, ଆପଣ ଚିନ୍ତା କରୁନ୍। ସମସ୍ତେ ଜାନୁଛନ୍ ଯେ 2%ନୁ 3%ନୁ 5% ସରକାରୀ ସ୍ତରରେ ଅଧିକାରୀମାନେ ପିସି ନଉଛନ୍। ବେଲେ ଆପଣ ହିସାବ କରି ପକଉନ୍ ଯେ ଏତ୍କି ପରସେଣ୍ଟ ପିସି ନେଇଗଲେ କେତେ ବଚଲା। ତାର ସାଙ୍ଗେ ସାଙ୍ଗେ କେଟୁ ଠିକାଦାର ଯିଏ ନେଇଛେ, କାମ କରୁଛେ, ସେ ତାର ପରସେଣ୍ଟେଜ ରଖଲା, ତାର ବାଦ ଯିଏ ଆର୍ ନାଥି ଅଥରାଇଜ ଅଛେ ସେ ପରସେଣ୍ଟେଜ ରଖଲା, ତାନୁ ଯେନ୍ ବାକି ଲାଭ ବଚଲା ସେଟା ଯଦି ମେନ୍ ଠିକାଦାର ଯାହାର ନାଥି ଟେଣ୍ଡର ଅଛେ ସେ ରଖଲେ ବେଲେ କେନ୍ ପ୍ରକାର ମାନେ ଇ ରୋଡ଼ର ମାନ ଠିକ୍ ରହେବା? କେନ୍ ପ୍ରକାରରେ ଇ ଯେନ୍ ବ୍ରିଜ୍ ତିଆରି ହଉଛେ, ଯେନ୍ ପୁଲିଆ କଂକ୍ରିଟ କରଣ ହଉଛେ, ସେ ତାର ମାନ ଠିକ୍ ରହେବା? ଆପଣମାନେ ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଚିନ୍ତା କରୁନ୍ ଯେ ସାଧାରଣ ଲୋକ ଯଦି ସେଠି ଜାନା ଆନା କରୁଥିବା ବର୍ଷା ମାସେ ସେ ପୋଲ ଯଦି ବୁହିକିରି ନେଇଗଲା, ସେ ତାର ଲାଗି ଉତ୍ତରଦାୟୀ କିଏ ହେବା? ଇତାର ବିଷୟରେ ଯେତେବେଲେ ମୁଇଁ RDକେ ଯାଇକିରି, ରୁରାଲ ୱାର୍କସ ଡିପାର୍ଟମେଣ୍ଟକେ ଯାଇକିରି, ଆମର ଯେନ୍ ଶଙ୍କରାରେ ଅଛେ, ସେନର୍ ଯେତେବେଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ପଚରାଲି, ସେ କୌଣସି ଉତ୍ତର ଦେବାର୍ ଲାଗି ମନା କରିଦେଲେ। କହିଲେ ଯେ ଆମର ଅଥରିଟି ମନା କରିଛନ୍ କହିକିରି। ସେ ବାବଦରେ ମୁଇଁ ଯେତେବେଲେ RTI ମାଗିଲି ଯେ କେନ୍ ଅଥରିଟି ମନା କରିଛନ୍, ଖାଲି ସେ ଲେଖିଦେଲେ ଯେ ହାୟର ଅଥରିଟି ମନା କରିଛନ୍ କହିକିରି। ପରବର୍ତ୍ତୀ ସମୟ ଥି ମୁଇଁ ଫାଷ୍ଟ ଅପିଲ ବି କରବି, ଆପଣକେ ସଠିକ୍ ଉତ୍ତର ଆନିକିରି ଦେବି ଯେ ଇ ସରକାରୀ ବାବୁମାନେ କେନ୍ତା ଇନେ ରାଜଶାହୀ ଚଲେଇଛନ୍, କେନ୍ତା ସୁନ୍ଦରଗଡ଼କେ ଇନେ ଭୂସ୍ୱର୍ଗ ଭାବୁଛନ୍ ଆଉ ଠିକାଦାରମାନଙ୍କର ସାଙ୍ଗେ ମଧୁଚନ୍ଦ୍ରିକା କରିକିରି ନିଜେ ନିଜେ କୋଟି କୋଟି ଟଙ୍କା କମଉଛନ୍ ଆଉ ବରଷ ବରଷ ସୁନ୍ଦରଗଡ଼କେ ଛାଡ଼ିକିରି ଯିବାର୍ ଲାଗି ମନ ନି କରବାର୍। ଭାବୁନ୍, ସେ ରାସ୍ତା ତ ଆପଣ ନିଜେ ବି ଦେଖିଲେ, ତାର ଭିଡ଼ିଓ ମୁଇଁ ଦେଖେଇଦେଲି, ସେନର୍ ଲୋକ୍ ବି ଗ୍ରିଭେନ୍ସ ଦେଇଛନ୍। ନିଶ୍ଚିତ ଭାବରେ ହେଥିଲାଗି ଆମେ ପହଞ୍ଚିଥିଲୁ, ନିହେଲେ ସେ ଜଙ୍ଗଲ ଭିତରେ ଆମେ ଜାନମୁ କେନ୍ତା? ଭାବୁନ୍ କେନ୍ତା ମାନେ ସାଧାରଣ ଲୋକର ମାନେ ସୁରକ୍ଷା ସାଙ୍ଗେ ବି ଖେଲୁଛନ୍। ଚିନ୍ତା କରୁନ୍, କାଲି ଯଦି ସେ ପୁଲିଆ ଯଦି ବୁହିକିରି ନେଇଗଲା ହେଲେ ଉତ୍ତର ଦେବା କିଏ? କାହିଁକି ତ ଅଧିକାରୀ ଉତ୍ତର ଦେବାର୍ ଲାଗି ମନା କରୁଛନ୍। ଯେନ୍ ଜେଇ ତାର୍ ଲାଗି ତାନେ ସମ୍ପୃକ୍ତ ଅଛନ୍, କ୍ଷୀରୋଦ କୁମାର ଭୋଇ କହିକିରି ଯିଏ ସଦରରେ ଜେଇ ଅଛନ୍ ଏ ବିଭାଗରେ, ତାଙ୍କେ ଯେତେବେଲେ ମୁଇଁ ପଚରାଲି, ସେ ତାଙ୍କେ ମୁଇଁ ଭେଟବାର୍ ଥି ମୋତେ 10 ଦିନ 15 ଦିନ ଲାଗିଗଲା। ଏଇଟା ଗଲା 16 ତାରିଖରେ ଆମେ ଏ ଭିଜୁଆଲଟା ମୁଇଁ ପାଇଥିଲି, ସେନେକେ ଯାଇଥିଲି, କିନ୍ତୁ ଆଏସ୍ ଆପଣକେ ନ୍ୟୁଜ୍ଟା ଦଉଛେଁ। କାରଣ ଏଇଟା ଯେ ସେନ ଅଧିକାରୀମାନେ ଲୁକି ବୁଲୁଛନ୍। ଯେତେବେଲେ ତାଙ୍କେ ବହୁତ କଷ୍ଟରେ ଭେଟଲି, ସେ କହୁଛନ୍ ଯେ କଂକ୍ରିଟ କାମ ଭଲ୍ ହେଇଛେ। ମୁଇଁ କହିଲି ଯଦି ଭଲ୍ ହେଇଛେ ଆପଣମାନେ ଷ୍ଟେଟମେଣ୍ଟ ଦଉନ୍, କିନ୍ତୁ ଷ୍ଟେଟମେଣ୍ଟ ଦେବାର୍ ଥି ମନା କରିଦଉଛନ୍। ନିଶ୍ଚିତ ଭାବରେ ଭାବୁନ୍, କିଛି ନା କିଛି କାରଣ ଅଛି, ସେମାନେ ଷ୍ଟେଟମେଣ୍ଟ ଦେବାର୍ ଥି ମନା କରୁଛନ୍। ଭାଇ, ଯୁଗବାର କାମ ତୁମର, କଂକ୍ରିଟ କେନ୍ତା ଢଲା ହେବା, ରୋଡ଼ କେନ୍ତା ନିର୍ମାଣ ହେବା, ସେମାନେ ନି ଯୁଗବାର। ଇତାର ଉପରେ ପ୍ରଶ୍ନ କଲେ କହୁଛନ୍ ଯେ ଆମେ ସବୁ ଜାଗାରେ ରହି ନି ପାରୁଁ। ସତ୍ କଥା, ସବୁ ଜାଗାରେ ରହି ନି ପାର, କିନ୍ତୁ ସେଟା କ୍ୟାମେରା ଆଗରେ କହ କହିଲେ ସେ ଭୋଇ ମହାଶୟ କହୁଛନ୍, ମନା କରୁଛନ୍। ଚିନ୍ତା କରନ୍ତୁ, ଆମେ ବି ଜାନୁଛୁଁ ଷ୍ଟାଫ୍ କମ୍ ଅଛନ୍, କିନ୍ତୁ ତୁମେ ସରକାରକେ କାଁଜେ ନି କହବାର୍ ଯେ ଷ୍ଟାଫ୍ କମ୍ ଅଛନ୍? ତୁମେ ଆଁଖ ମୁଜିକିରି ଘରେ ଶୋଇ ଦଉଛ ୟା ଦୁସରା କାମ ଯାଇକିରି ଦେଖୁଛ, ଆଉ ଇନେ ଠିକାଦାର କେତେବେଲେ କାଁ ନିର୍ମାଣ କରୁଛନ୍, କଂକ୍ରିଟ ବି କେନ୍ତା ଢାଲୁଛନ୍, ଆପଣମାନେ ନିଶ୍ଚିତ ଭାବରେ ସେନେ ନିଜେ ଯାଇକିରି ଦେଖିପାରବେ ସେ ଜାଗା ଯେ କାମ କେନ୍ତା ହେଇଛେ।
ସେଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେନ୍ ୱାର୍କସ ଡିପାର୍ଟମେଣ୍ଟର ଅଛନ୍, ରୁରାଲ ୱାର୍କସ ଡିପାର୍ଟମେଣ୍ଟର ଆମର ସୁନ୍ଦରଗଡ଼ର, କି ସେଇ ଜେଇ ମହୋଦୟ ଯେ ଅଛନ୍ ଭୋଇ ବାବୁ, ଆଉ ସେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଣ୍ଡା ବାବୁ, ସେମାନେ ନିଜେ ଯେତେବେଲେ ଘର ବନଉଛନ୍, ନିଜର କଂକ୍ରିଟ କରୁଛନ୍ କି କେନେ ଗାର୍ଡ଼ୱାଲ ନିର୍ମାଣ କରୁଛନ୍ ନିଜର ଲାଗି, କେନେ ଛାତ ଢାଲୁଛନ୍, ତାଙ୍କର ନିଜର ଘର ନିର୍ମାଣ କରୁଛନ୍ ବେଲେ ଏନ୍ତା ମାନେ ଇ ପ୍ରକାର ମାନେ ନିମ୍ନମାନର କଂକ୍ରିଟ ଢାଲୁଛନ୍ କାଁ? ଆପଣ ବି ଜାନୁଛନ୍, ମୁଇଁ ବି ଜାନୁଛେଁ, ସେମାନେ ଯେତେବେଲେ ନିଜର ଲାଗି କୋଟି କୋଟି ଟଙ୍କାର ଘର ବନଉଛନ୍ ବେଲେ ସେମାନେ ଆଉ ଏନ୍ତା ଖରାପ କାମ କରବେ କାଁ? କିନ୍ତୁ ଇନେ ଶହ ଶହ ଲୋକ, ହଜାର ହଜାର ଲୋକ, ସୁନ୍ଦରଗଡ଼ିଆ ଲୋକ ସେନେ ଯିବାର ଆସବାର କରବେ, ଆଉ କେନ୍ତା ପୁଲିଆଟା ମଜବୁତ ହେଇକିରି ରହୁ କହିକିରି ସେଟା ସେମାନେ ଚିନ୍ତା ନି କରବା। ଆଘ ବାବୁନ ଚିନ୍ତା କରୁନ୍, ପୁରୁଣା ଜମାନା ଯେନ୍ ଛୋଟ କଲଭର୍ଟ ଗୋଟେ ବନା ହେଲେ ବି ବରଷ ବରଷ ଯାଉଥିଲା, କିନ୍ତୁ ଆଜକାଲି 5 ବରଷ 10 ବରଷ ତାକେ ରିପେୟାରିଂ ଦରକାର ପଡ଼ିଯାଉଛେ। ଚିନ୍ତା କରୁନ୍ କେନ୍ ପ୍ରକାର କାମ ହଉଛେ, କେନ୍ ପ୍ରକାର ଇ ଜେଇ ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଲଟି ଯାଉଛନ୍, କେନ୍ ପ୍ରକାର ଇ ଜେଇ ମାନେ SDO ବନି ଯାଉଛନ୍, ଆଉ ପ୍ରଶ୍ନର ଉତ୍ତର ଦେ କହିଲେ ପଛଘୁଞ୍ଚା ଦଉଛନ୍। ଆଉ ପିସି ସିସି ଚକ୍କର ଥି ଆମର ଲେଖେ ସାଧାରଣ ଲୋକ, ଆମର ଲେଖେ ସାଧାରଣ ସୁନ୍ଦରଗଡ଼ିଆର ମାନେ ଜୀବନ ସହ ଖେଲୁଛନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯେହେତୁ ଆମର ଇନେ ଯେନ୍ ପ୍ରତିନିଧି ମାନେ ଅଛନ୍, ସେମାନେ ହାତ ବାନ୍ଧିକିରି ବଇ ଦଉଛନ୍, ମାନେ MLA MP ମାନେ, ହେଥିର୍ ଲାଗି ଇ ପ୍ରକାର ସରକାରୀ ଅଧିକାରୀ ମାନଙ୍କର ମାନେ ଉତ୍ତରଦାୟୀ ନୁ ବଚୁଛନ୍, ଆଉ ସେମାନଙ୍କର ମୋନୋପୋଲି ବଢ଼ି ଯାଉଛେ, ଆଉ ସେମାନେ କିଛି ନି ମାନବାର୍, ଏନ୍ତାକି ମିଡ଼ିଆର କଥା ବି ସେମାନେ ନି ଶୁଣବାର୍, ଯେନ୍ତାକି ତାଙ୍କେ କେହି ଅଭୟ ପ୍ରଦାନ କରିଛେ। ବେଲେ ପୁରୁଣା ସରକାର ସମୟ ଥି ସେମାନେ ଯେନ୍ତାକି ପୁରା ଅଫିସିଆଲ ରାଜ ଚାଲୁଥିଲା, ଅଫିସର ରାଜ ଚାଲୁଥିଲା, ହେନ୍ତା ଇ ନୂଆ ବିଜେପି ସରକାର ଥି ବି କାଁ ଅଫିସର ରାଜ ଚାଲବା? ଯେନ୍ତାକି କୁଡ଼ାବଗା ରୋଡ଼ କହିଲି, 5 କିଲୋମିଟର ରୋଡ଼, ଯେନ୍ତାକି କଲଭର୍ଟ ଗୋଟେ ବି ସାମିଲ ଅଛେ, ବଡ଼ କଲଭର୍ଟ। ହେଲେ ଇ ପ୍ରକାର ନିର୍ମାଣ ଶୈଳୀ ହେଲେ ବି ଏମାନେ କାଁ ଚୁପ୍ ରହିବେ? ଆଉ କାଲ୍ ଯଦି ସେନେ କାହାର ଜୀବନ ହାନି ଘଟଲା ବେଲେ ଉତ୍ତରଦାୟୀ କିଏ ହେବା? ଦେଖୁନ୍, ରୁରାଲ ୱାର୍କସ ଡିପାର୍ଟମେଣ୍ଟ କେତେ ଆରାମସେ ସେମାନେ କାମ କରୁଛନ୍। ଇଟା ସବୁ ଡିପାର୍ଟମେଣ୍ଟ ଥି ଚାଲୁଛେ ଯେ ଟେଣ୍ଡର ନେବା ଝନେ, ସେ ଅଥରାଇଜ କରବା ଝନକେ, ସେ ଅଥରାଇଜ ବାଲା ଆଉ ଝନକେ ଦେବା। ହେଲେ ଏନ୍ତା କାମ ଆମର ସୁନ୍ଦରଗଡ଼େ ହଉଛେ, ଆଉ ସମସ୍ତେ ପିସି ସିସି ଖାଇକିରି ନେତାନୁ ମନ୍ତ୍ରୀନୁ ଯନ୍ତ୍ରୀ ତକ୍ ସମସ୍ତେ ଚୁପ୍ ରହିଯାଉଛନ୍। ଦର୍ଶକ ବନ୍ଧୁ, ମୁଇଁ ବେଶୀ କିଛି ନି କହେଁ, କେନ୍ତା ସୁନ୍ଦରଗଡ଼େ ଅଫିସର ରାଜ ଚାଲିଛେ, କେନ୍ତା ଆରଡିର ଇ ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେନ୍ ପଣ୍ଡା ମହୋଦୟ ଅଛନ୍ କି ଭୋଇ ମହୋଦୟ ଅଛନ୍, ଇମାନେ କେନ୍ତା ମୋନୋପୋଲି କରୁଛନ୍, ଆପଣମାନେ ନିଜେ ଯାଇକରି ସେ ଯେନ୍ ରାସ୍ତା କଥା କହୁଛେଁ ସେନେ ଯାଇକରି ଦେଖୁନ୍। ମୁଇଁ ଇ ବିଷୟରେ ଯେତେବେଲେ ଅଧିକ ମାନେ ଯନ୍ତ୍ରୀକେ ପଚରାଲି, ଯେତେବେଲେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ପଚରାଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛନ୍ ଯେ କାମ ଭଲ୍ ନି ହେଇଥିଲେ ଭାଙ୍ଗିଦେବା। ହେଲେ ଭାଇ, କାମ ଭଲ୍ ନି ହେଇଥିଲେ ଭାଙ୍ଗିଦେବ, ସେଟା ଗୋଟେ ଇଏ ଏକା। ତୁମେ ଜୁଗିକିରି କାଁଜେ କାମଟା ନି କରବ? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଏମାନଙ୍କର ମାନେ ଉତ୍ତର କେନ୍ତା ଦଉଛନ୍ ଚିନ୍ତା କରୁନ୍, କିନ୍ତୁ କ୍ୟାମେରା ସାମ୍ନାଥି କହବାର୍ ଲାଗି ମନା କରିଦଉଛନ୍। ମୋର୍ କାମ ଆପଣଙ୍କର ସାମ୍ନାଥି ସତ୍ ଆନିକିରି ରଖିଦେବାର୍ ଯେ ଆପଣଙ୍କର ଅଞ୍ଚଳ ଥି ଆଖେ ପାଖେ କେନ୍ତା କାମ ହଉଛେ, ଯେନେ ଜିଲ୍ଲାପାଳ ବର୍ଷୁଛନ୍ ହେନୁ 10-15 କିଲୋମିଟର ଦୂରେ କେନ୍ତା କାମ ହଉଛେ, ସେଟା ଆପଣ ମାନେ ଜାନବାର ଜରୁରୀ ଏ। ଆଉ କେନ୍ତା ସବୁ ଅଫିସର ଜାନିକିରି ବି କେନ୍ତା ଚୁପ୍ ଅଛନ୍, ଅଫିସର ମାନେ କେନ୍ତା ଅଫିସର ରାଜ ଏଖେନ୍ ଯାଏ ସୁନ୍ଦରଗଡ଼େ ଚଲେଇଛନ୍। ହୁଏତ ସରକାର ବଦଳି ଯାଇଛେ, କିନ୍ତୁ ସୁନ୍ଦରଗଡ଼ ଅଫିସର ରାଜ ନି ବଦଲି। ଏଇଟା ଜାନିକିରି ରଖୁନ୍ ଦର୍ଶକ ବନ୍ଧୁ। ଆଜ ଏତ୍କି କହେବି। ଯଦି ଆପଣ ଏଇ ବିଷୟରେ ଆଉ କିଛି ଜାନିକେ ଚାହୁଁଛନ୍, ନିଶ୍ଚିତ ଭାବରେ କମେଣ୍ଟ କରୁନ୍। ଯଦି ଭିଡ଼ିଓ ଭଲ ଲାଗଲା, ତାକେ ଲାଇକ୍ କରୁନ୍, ସେୟାର କରୁନ୍, ୟୁଟ୍ୟୁବ୍ ଭିଡ଼ିଓକେ ବି ଲାଇକ୍ ସେୟାର କରୁନ୍। ଆଉ ଯଦି ଆପଣ ଚାହୁଁଛନ୍ ମୋତେ ସପୋର୍ଟ କରିକେ, ଯେ ୟୁଟ୍ୟୁବ୍ ଯେନ୍ ମୋର୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ଜଏନ୍ କରୁନ୍ ଇଚ୍ଛା ମୁତାବକ। ଆଉ ଯଦି ସପୋର୍ଟ କରିକେ ଚାହୁଁଛନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲକେ ନିଜେ ସେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ବି ସବସ୍କ୍ରାଇବ୍ କରିକେ ଯେ କହୁନ୍, ଆଉ ଭିଡ଼ିଓକେ ଏତ୍କି ସେୟାର କରୁନ୍ ଯେ ଇ ଅଫିସର ରାଜ ଆଉ ଇ ଅଫିସର ଯେନ୍ମାନେ ମୋନୋପୋଲି କରୁଛନ୍, ସେଟା ତାଙ୍କର କାନେ ଢୁକୁ, ସରକାର ବି କାନେ ଢୁକୁ, ନୂଆ ସରକାରର ଯେମାନଙ୍କର ଉପରେ କଡ଼ା ପଦକ୍ଷେପ ହଉ, ଭିଜିଲାନ୍ସ ବିଭାଗ ବି ଏମାନଙ୍କର ଉପରେ କଡ଼ା ପଦକ୍ଷେପ ଗ୍ରହଣ କରୁ। ଆଜ ଏତ୍କି କହିବି। ଯିବାର ଆଗରୁ ଗୋଟେ କଥା ଫେର୍ କହିବି, ଯଦି ଭିଡ଼ିଓ ଭଲ ଲାଗୁଛେ ତାକେ ବହୁତ ମାତ୍ରାରେ ସେୟାର କରୁନ୍, ହେଲେ ପ୍ରଚାର ପ୍ରସାର ହେବା, ଆମର ସୁନ୍ଦରଗଡ଼ ଦୁର୍ନୀତିର ମୂଳୋତ୍ପାଟ ହେବା। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।